ସେପଟେ ସ୍ତ୍ରୀର ହକ୍ ଦାବିରେ ଦୀନେଶଙ୍କର ଘର ସମ୍ମୁଖରେ ଦୀର୍ଘ 22 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା। ନ୍ୟାୟ ଏଯାଏଁ ମିଳିନି। ହେଲେ ଦୀପିକାଙ୍କର ଧାରଣା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଦୀନେଶଙ୍କର ପରିବାର ଲୋକେ। ନ୍ୟାୟ ନ ପାଇବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ କହିଛନ୍ତି ଦୀପିକା। ସେପଟେ ଦୀପିକା ଓ ଦୀନେଶଙ୍କ ମଧ୍ୟରେ ହୋଇଥିବା ଏକ ଯୁକ୍ତିତର୍କର ଭିଡିଓ ବ୍ରହ୍ମପୁରରେ ଭାଇରାଲ ହେବାରେ ଲାଗିଛି।
ବ୍ରହ୍ମପୁରର ଦୀପିକା ଦିନେଶ ପାରିବାରିକ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ବଦଳରେ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପୁଅ ପାଇଁ ବାପାର ପରିଚୟ ଓ ନିଜ ପାଇଁ ସ୍ତ୍ରୀର ହକ୍ ଦାବିରେ ଗତ 22 ଦିନ ହେଲା ଧାରଣା ଦେଇଛନ୍ତି ଦୀପିକା। କିନ୍ତୁ ଦୀପିକା ଓ ସମାଜସେବୀ ପ୍ରମିଳାଙ୍କ ଧାରଣା ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଦୀନେଶଙ୍କ ପରିବାର। ଜିଲ୍ଲାପାଳ ଆପୋଷ ସମାଧାନର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଦୀନେଶଙ୍କ ମା। ଦୀପିକାଙ୍କ ଅପରାଧିକ ଓ ବୈବାହିକ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଧାରଣାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଦୀନେଶଙ୍କ ଓକିଲ।
ଘର ଭିତରୁ ବାହାରିଲେ ତ ଗୋଟେ ଇସ୍ୟୁ ହେଉଛି, ଗୋଟେ କେସ୍ ହେଉଛି। କବାଟ ଖୋଲିଲେ ହିଁ ଗୋଟେ କେସ୍ ହେଉଛି, ଗୋଟେ ଇସ୍ୟୁ ହେଉଛି। ସାହି ଲୋକ ଯେତେବେଳେ ଟିକେ କହିଲେ, ସେମାନଙ୍କୁ ବି ନାଁରେ କେସ୍ ଦେଇଦେଇଛି।
ଆଉ ଗୋଟେ କେସ୍ ସାଇମଲ୍ଟେନିୟସଲି କ୍ରିମିନାଲ କୋର୍ଟରେ ରେପ୍ କେସ୍ ମଧ୍ୟ କରିଛନ୍ତି। ଗୋଟେ ସାଇଡ଼୍ରେ ସେ ରେପ୍ କେସ୍ କରିବା ଆଉ ସାଇମଲ୍ଟେନିୟସଲି ସେ ସେକେଣ୍ଡ ଷ୍ଟେପ୍ ନେବା କଥା ମାନ୍ୟତା, ସ୍ତ୍ରୀର ମାନ୍ୟତା, ମାନେ ଦୁଇଟା କଣ୍ଟ୍ରାଡିକ୍ଟରି ଜିନିଷ। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ମୁଁ ଦୀପିକାଙ୍କୁ ଏ ଭୁଲ ରାସ୍ତାରୁ ଓହରି ଓହରନ୍ତୁ, କୋର୍ଟରେ ରାସ୍ତା ଆଣନ୍ତୁ।
କୌଣସି ଅସୁବିଧା ନାହିଁ, ବରଂ ଲୋକଲଜ୍ଜା ଭୟରେ ଦୀନେଶଙ୍କ ପରିବାର ଧାରଣାକୁ ବିରୋଧ କରୁଥିବା ଦୀପିକା କହିଛନ୍ତି। ତେବେ ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ କହିଛନ୍ତି ଦୀପିକା।
ଯାଉଛନ୍ତି, ଆସୁଛନ୍ତି, ଆମେ ତ କିଛି ଡିଷ୍ଟର୍ବ କରୁନୁ। ଯେତେବେଳେ ମୁଁ ବାହା ହେବା ପାଇଁ ତାଙ୍କୁ ଫୋର୍ସ କରୁଥିଲି, ଦେନ୍ କୋର୍ଟ ମ୍ୟାରେଜ୍ କରିବା ପାଇଁ ଫୋର୍ସ କରୁଥିଲି, ସେଇ ଟାଇମ୍ରେ ଯେତେବେଳେ ମୁଁ ପ୍ରେଗନେନ୍ସି ଫିଲ୍ କରୁଥିଲି, ସେଇ ଟାଇମ୍ରେ କହିଥିଲି। ସେଇ ଟାଇମ୍ରେ ସିଏ ଭଙ୍ଗା ଧତୁରା କରିକି ଆଉ ଘରକୁ ଫେରିଥିଲେ।
ଆଜ୍ଞା, ମୋତେ ମୁଁ କହୁଛି ଏଇଠି, ମୋତେ ଏଇ ଗୋଟିକ ମୋର ଅଧିକାର ଆଉ ଝିଅ ଦେଇଛି ମୋତେ ଗୋଟେ ଲିଖିତ ଆକାରରେ, ଏଇଟା ହେଉଛି ମୋର ହକ। ସେଥିପାଇଁ ଝିଅକୁ ସହଯୋଗ କରିବା ପାଇଁ।
ଦୀପିକାଙ୍କ ଧାରଣା 22 ଦିନରେ ପହଞ୍ଚିଥିବା ବେଳେ ଦୀପିକା ଓ ଦୀନେଶଙ୍କ ମଧ୍ୟରେ ହୋଇଥିବା ଏକ ଯୁକ୍ତିତର୍କର ଭିଡିଓ ଭାଇରାଲ ହେବାରେ ଲାଗିଛି। ବିବାହ ପାଇଁ ଦୀନେଶଙ୍କୁ ଦୀପିକା ଅନୁରୋଧ କରିବା ପରେ ଦିନେଶ ଦୀପିକାଙ୍କ ଆକ୍ୱାରିୟମ ଦୋକାନରେ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ଏହି ଭିଡିଓରେ ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।